ଆଜି ହେବ ୟୁରୋପୀୟ ସ୍ପେଶକ୍ରାଫ୍ଟ ପ୍ରୋବା-3ର ଉତକ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏହି ଐତିହାସିକ ମିଶନ ଲଞ୍ଚ କରିବ ଆଜି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଶକ୍ତିଶାଳୀ PSLV C-59 rocket ସାହାଯ୍ୟରେ ପ୍ରୋବା-3ର ଲଞ୍ଚ କରାଯିବ। ଅପରାହ୍ନ 4ଟା ବାଜି 10 ମିନିଟ୍ରେ ଉତକ୍ଷେପଣ ହେବ। ପ୍ରୋବା-3 ସ୍ପେସ୍କ୍ରାଫ୍ଟରେ ତ୍ରୁଟି ଯୋଗୁଁ ଗତକାଲି ଉତକ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ଏହାର ଦୁଇଟି ଯାକ ଅଂଶ ଗୋଟିଏ ଥରରେ ଲଞ୍ଚ ହେବାକୁ ଥିବାବେଳେ ଗୋଟିଏ ଅଂଶ ଅନ୍ୟଟି ପାଇଁ କୃତ୍ରିମ ପୂର୍ଣ୍ଣ ସୂର୍ଯ୍ୟପରାଗ ଭଳି ସ୍ଥିତି ସୃଷ୍ଟି କରିବ, ଯାହାଫଳରେ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟର ବାହ୍ୟସ୍ତର କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ ଏଥିରେ କରାଯାଇପାରିବ। ପ୍ରୋବା-3 ସ୍ପେସ୍କ୍ରାଫ୍ଟର ଦୁଇଟି ଅଂଶ ହେଉଛି କୋରୋନାଗ୍ରାଫ ଏବଂ ଅଲ୍ଚ। ଏହି ଦୁଇଟି ଅଂଶ ପରସ୍ପରଠାରୁ 150 ମିଟର ଦୂରତାରେ ନିଖୁଣ ସମନ୍ୱୟ ରକ୍ଷା କରି ମହାକାଶରେ ଘୁରି ବୁଲିବେ। ପ୍ରୋବା-3କୁ ବିଶ୍ୱର ପ୍ରଥମ ପ୍ରିସିସନ୍ ଫର୍ମେସନ୍ ଫ୍ଲାଇଂ ମିଶନ ବୋଲି କୁହାଯାଉଛି। ଏହା ପୂର୍ବରୁ 2001ରେ ପ୍ରୋବା-1 ଏବଂ 2009ରେ ପ୍ରୋବା-2 ଲଞ୍ଚ କରିଥିଲା ଇସ୍ରୋ।